ଆଜି ନ୍ୟୁ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜିର ବାର ହଉଛେ ବୁଧବାର ଆଉ ଆଜିର ତାରିଖ ହଉଛେ 15 ତାରିଖ। ଆଉ ଏଇଟା ସକାଳୁ ସକାଳୁ ବାଜଲା ନା 9, 9 ବାଜି ସାରିଲା ନା। ଆଉ ମୁଇଁ ଏଇଟା ଦେଖିପାରୁଥିବେ, ଗାଧେଇକିନା ପୂଜା କରି ସାରିଲି ନା। ଆଉ ପୂଜା କରି ଟିକେ ଦେଖାଇ ଦେଇଛି। ତ ଦେଖନି, ମୋର୍ ଠାକୁରମାନଙ୍କୁ ପୂଜା କରିଦେଇଛେଁ ଆଜି। ଆଉ ପଦ୍ମ ଫୁଲ ଦେଖିପାରୁଥିବେ, ସବୁ ଫିର୍ ସେ ଆନଲେ ଆଜି, ତ ମାଙ୍କୁ ପଦ୍ମ ଫୁଲ ବି ଦେଇ ଦେଇଛୁ ଆମେ, ଦେଖ। ଆଉ ଏବେ ପୂଜାପୂଜି ସରିଲା ପରେ ମୁଇଁ ପଖାଲ ବସେଇ ଦେଇଛେ ନା, ବୋଲେ ପଖାଲଟା ଟିକେ ଭଲ ଲାଗୁଛେ ଖରା ଦିନକେ, ତ ସେଥିଲାଗି ଗରମ ପଖାଲ ଟିକେ ଲକ୍ କରିଦେସି। ଆଉ ତାରପରେ ଏବେ ଶାଗ ତୁଲମା, ସାହୁ ବାବୁ ଯାଇଛନ୍, ଆଉ ତୁଲମି ମୁଇଁ ବି। ଆଉ ତ ଆଜି ନା ମୁଣ୍ଡ ସଫା କରି ନା ଗାଧି ପକେଇଛେଁ, ଆଉ ଗାଧିକିନା ଆସଲି, ପୂଜା କଲି, ଆଉ ତାର ଭିତରେ ମୁଇଁ ଇଆଡ଼େ ପଖାଲ ବସେଇ ଦେଇଥିଲି, ବେଲେ ଚଉଲ ଲଗେଇ ଦେଇଥିଲି ବୋଲେ ତ ତାର ଭିତରେ ପଖାଲ ହେଇଗଲା। ବେଲେ ପଖାଲଟା ଟିକେ ଥଣ୍ଡା ହେଲେ ତ ଖାଇବା ଲାଗି ଭଲ ଲାଗ୍ସି ନା, ନହେଲେ ତ ବିଲକୁଲ ଭଲ ନାଇଁ ଲାଗେ। ଅଧା କଥା କହେସନ୍, ଅଧା କଥା ଛାଡ଼ସନ୍। କାଣା କହିଲ? କାଁ ତୁଲୁଛ? ଶାଗ୍ କେଁ? ନୁନିଆ ଶାଗ୍ ତୁଲୁଛ। ତୁଲ ବା ଖରାନେ। ମୁଇଁ ନାଇଁ ତୁଲି ପାରେ ଖରାନେ। ଯାଉଛେ। ଯାଉଛେ। ତୁଲି ତୁଲା ଲାଗ୍ସି ଟିକେ, ହେଁ। ହେଇଛେ କି? ହେଇଛେ, କାମ ତ ତୁଲିଥିଲୁ। ତ ଆମର ଇନା ଅଛେ ଭାଜି ଶାଗ୍ ଆରୁ ନୁନିଆ ଶାଗ୍, ଦୁଇଟା ଶାଗ୍ ହଉଛେ। ତ ସମସ୍ତେ ଖାଉଛୁ। ସାହୁ ବାବୁଙ୍କୁ ନୁନିଆ ଶାଗଟା ନା ବହୁତ ବହୁତ ପସନ୍ଦ, ସେଥିଲାଗି ସେ ସେଟା ଖୋଜି ଯାଇଛନ୍। ସେଟା ସବୁ ପଡ଼ଲା। ସିଆଡ଼େ ଅଛି, ଧର ତୁଲି ଦେଇଛି। ପରଦିନ ତ ତୁଲିଥିଲୁ ଆରୁ ଆଜି ହେବା ନାଇଁ। ଆରେ ଶାଗ୍, ହେଁ? ନୁନିଆ ଶାଗ୍ ଆଉ ସେଟା ଭାଜି ଶାଗ୍ ସମସ୍ତେ ତୁଲି ସାରି କରି ସେଟା ରଖା ହେଇଛେ। ଇଟା ଦେଖ, ସମସ୍ତେ ତୁଲି ତୁଲି ନଉଛନ୍, ବହୁତ ସାରା ଅଛି ତ ସେଥିଲାଗି। ଆଉ ଟମାଟୋ ବି ଏବେ ଯାଏଁ ଫଲୁଛେ ତା, ଗୋଟେ ଗୋଟେ କଞ୍ଚା ମିର୍ଚା ବହୁତ ସାରା ଫଲୁଛେ। ବାକି ଖରା ଦିନ ଲାଗି ଛୋଟ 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 ହଉଛେ। ଦେଖ, ଏନେ ପାଚିଛେ ବି ଦେଖା ଯାଉଛେ। ହଁ, କୁଆଡ଼େ ଗଲୁ ରେ? କେ ତୋଲି ନେଲା ନା କଣ? ହେ ଦେଖ, ଇଆଡ଼େ ଦେଖ, ପାଚିଛେ ଏଇଟା ସବୁ ଲାଲ ଲାଲ କରି। ଆଉ ସେ ତ ଦେଖ, ଏତ୍କି ନୁନିଆ ଶାଗ ତୁଲିଦେଲି ବସ୍ ସାହୁ ବାବୁଙ୍କର ଲାଗି। ଆଉ ହେଲେ ବି ବହୁତ ସାରା ହେଇଛେ, ଆଉ କେତେ ବଡ଼ ବଡ଼ ଗଛ ହେଇଛେ ଦେଖ, ଏତେ ବଡ଼ ବଡ଼ ଗଛ ହେଇଛେ। ଆଉ ତ ମାନେ ଖରାରେ ତୁଲି ନା, ଖରା ବହୁତ ହଉଛେ, ଦେଖିପାରୁଥିବ। ଆଉ ଇଆଡ଼େ ମୁଣ୍ଡ ସଫା କରିଦେଇଛେ, ବାନ୍ଧି ଦେଇଛେ। ଏମିତି ଶାଗ ହେସି, ବହୁତ ବହୁତ ଭଲ ଲାଗ୍ସି। ଯେନ୍ଟା ଭାଜି ଶାଗ ମାନକେ ଗୋଟେ ଗୋଟେ ନାଇଁ ଥିସି କା, ଆମେ ନାଇଁ ଜାନବା ଲୋକମାନେ ଫିଙ୍ଗି ଫିଙ୍ଗି ଦେସୁ। ଆମେ ବି ଆଗ ଫିଙ୍ଗି ଦଉଥିଲୁ, ବାକି ଏଥର ଜାନଲୁ ନା, ବହୁତ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖିପାରୁଥିବେ ଏତେ ସାରା ଶାଗ, ଆଉ ଏଇଟା ହେଇଯିବା ସାହୁ ବାବୁଙ୍କୁ, ତାଙ୍କ ସାଙ୍ଗେ ମୁଇଁ ବି ଟିକେ ଖାଇଦେମି, ଆର୍ ମତେ ବି ଭଲ ଲାଗଲା ନା ଏଥର ଆଗ ଭଲ ଲାଗୁଥି। ତ ଏବେ ଶାଗ ତୁଲିଦେଲି ସାହୁ ବାବୁଙ୍କର ଲାଗି, ନୁନିଆ ଶାଗ, ଆଉ ଏଇଟା ରାନ୍ଧିଦେବି ତାହାକୁ। ଆଉ ଆଜି ହଉଛେ ବୁଧବାର, ତ ସେଥିଲାଗି ଘରେ ମାଛ ଆସିଥିଲା, ଆମ ଘରେ ମାଛ ରଖା ହେଲା। ତ ଏଇଟା ହଉଛେ ମାଛ ଅଣ୍ଡାର ଭଜା, ଯେନ୍ଟାକି ମା ଆଣି ଦେଇଛନ୍। ଆଉ ସାହୁ ବାବୁ ଆଉ ରଖମା ବୋଲୁଥିଲେ ଆମେ ଯେ, ଆଜି ମତେ ଗୋଟେ କାମ ଅଛେ, ତ ସେଥିର୍ଲାଗି ମୁଇଁ ମାଛ ଫାଛ କିଛି ବି ନାଇଁ ରଖି, ବସ୍ ମା ଅଣ୍ଡା ଆଣି ଦେଇଛନ୍। ଆଉ ମତେ ନାଇଁ ରଖନା, ତୁଇ ତ ଯିବୁ କହେଲେ, ତ ସେଥିଲାଗି ମୁଇଁ ନାଇଁ ରଖି। ତ ମୁଇଁ କାହିଁ ଯିମି, ଆପଣମାନଙ୍କ ସାଙ୍ଗେ ତ ସେଟା ସେୟାର ନାଇଁ କରବାର୍। ଯାଇକିନା ମୋର୍ ମା ଘର ଆଡ଼ୁ ଟିକେ ବୁଲିକିନା ଆସ୍ମି, କିଛି ଦିନ ରହମି। ଆଉ ଖରା ଦିନ ଟିକେ ଯେତେ ହେଲେ ବି ମା ଘରକେ ଗଲେ ଟିକେ ଭଲ୍ ଲାଗ୍ସି ନି, ଯେତେ ଯାହା ହଉ। ଆଉ ତ ସେଥିଲାଗି ଆଜି ଯିବି ମୁଇଁ ମୋର୍ ମା ଘରକେ ସନ୍ଧ୍ୟା ବେଲେ। ତ ଆଜି ବୁଧବାର ଦିନ ସକାଳୁ ସକାଳୁ ଯିମା ବୋଲୁଥିଲେ ସାହୁ ବାବୁ, ବାକି କେନ୍ତା ମାଇଣ୍ଡ କଲେ କେଜାନେ, ଆଉ ସନ୍ଧ୍ୟାନେ ଯିମା କହିଲେ, ତ ଠିକ୍ ଅଛି କହିଲି। ତ ସନ୍ଧ୍ୟାନେ ଯିମୁ ଆଜି ମୋର୍ ମା ଘରକେ। ଆପଣମାନେ ନେକ୍ସଟ ବ୍ଲଗ୍ ମାନେ ମୋର୍ ମା ଘରଟା ଦେଖବାର୍ ଲାଗି ପାଇବେ। ମୋର୍ ମା ଘରେ ଯାହା କିଛି ବି କରବି, ତାର ବ୍ଲଗ୍ ମାନେ ବି ଆପଣମାନଙ୍କୁ ସେୟାର କରବି। ଆଉ କାଣା କହିମି ଆପଣମାନଙ୍କୁ, ବହୁତ ବହୁତ ଖୁସି ଲାଗ୍ସି ନା ଆମେ ଯେବେ ମା ଘରକେ ଯାଏସୁଁ, ଚାହେ ଶାଶୁ ଘର ଯେତେ ଭଲ୍ ହେଇଥାଉ, ସବୁବେଲେ ମା ଘର ମା ଘର ହିଁ ଥିସି। କିଛି ଲୋକ୍ କହେସନ୍ କି ମା ଘରକେ ତ ଛାଡ଼ି ନାଇଁ ପାରୁଛେ, ମା ଘରକେ ତ ଯିବି ଯିବି ହଉଛେ। ଆରେ କାଣା କହେବି, ମା ଘର ସବୁବେଲେ ମା ଘର ଥିସନ୍, ମା ଘର କେବେ ବି ଛାଡ଼ି ନାଇଁ ହୁଏ। ଏଇଟା ସେମାନେ ନାଇଁ ବୁଝନ୍। ଆଉ ସେଥିଲାଗି ପ୍ୟାକିଂ ଫ୍ୟାକିଂ କିଛି କରବାର୍ ନାଇଁ। ହେନ୍ତା ତ ମୁଇଁ ଶାଢ଼ୀ ଫାଢ଼ୀ କିଛି ନିଆ ନାଇଁ, ମୁଇଁ ଶାଢ଼ୀ ସେଟା ପିନ୍ଧେ ନାଇଁ। ତ ସେ ମାନେ ଗୁଟେ ଜଙ୍ଗଲନୁ ନିକଲିଲା ଏନ୍ତା ଲାଗ୍ସି, ଜେଲ୍ ବାହାରୁ ବାହାରିଲା ଏନ୍ତା ଲାଗ୍ସି। ତ ସେନ ମୁଇଁ ଡ୍ରେସ୍ ଫ୍ରେସ୍ ପିନ୍ଧସି ଯାହା ବି, ଆଉ ପୁରା ପାଗଲି ମାନଙ୍କର ଏନ୍ତା ପିନ୍ଧସି ଯାହା ବି। ଆଉ ଶାଢ଼ୀ ଫାଢ଼ୀ ତ ପିନ୍ଧବାକେ ମତେ ବିଲକୁଲ ଭଲ ଲାଗେ ସେନେ, ନାଇଁ ପିନ୍ଧମି। ତ ଫିର୍ ବି ଯାହା କିଛି ରଖବାର୍ ଅଛେ ଯିବା ଆସବା ଲାଗି ଏନ୍ତା କିଛି, ମନ୍ଦିର ଫନ୍ଦିର କେବେ କେବେ ଯାଏସୁଁ, ତ ସେଥିଲାଗି କିଛି ଶାଢ଼ୀ ଗୋଟେ ଦୁଇଟା ପ୍ୟାକିଂ କରବି। ଶାଗ ରାନ୍ଧିଦେବି, ଆଉ କାଣା କହବେ ଯଦି ରାନ୍ଧିଦେବି, ଆଉ ପ୍ୟାକିଂ ଫ୍ୟାକିଂ କରବି। ମୋର୍ ମା ଘରର ଭିଡ଼ିଓ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ଏବେ ଟିଫିନ୍ ଅନା ହେଇଛେ, ଆଉ ମୁଇଁ ନାଇଁ ଖାଇବାର୍ ତା, ତ ଖାଇ ଖୁଆ ଦେସି। ମୁଣ୍ଡ ଟିକେ ସଫା କଲି। ଖରାଦିନ ମତେ ନା ଡେଲି ଡେଲି ମୁଣ୍ଡ ସଫା କରେ ଏନ୍ତା ଲାଗୁଛେ, ବେଲେ କିଲବିଲି ଲାଗିଯାଉଛେ ନି କହ। ଆଉ ମତେ ତ I hate ଗରମ, ଆଉ ମତେ ତ I hate ଗରମ, ମତେ ଗରମ ବିଲକୁଲ ଭଲ ଲାଗେ। ଆଉ ସେଥିର୍ଲାଗି ମୁଇଁ ସବୁଦିନ ଏଇଟା ମୁଣ୍ଡ ସଫା କରୁଛେ, ଦିନେ ଛଡ଼ା ଦିନେ, 2 ଦିନେ। ଆଉ ସକାଳୁ ଭିଡ଼ିଓ କରିବି ଭାବୁଥିଲି ଯେ, ଡେକ୍ ଫେକ୍ କଲ୍ କଲ୍ ଲାଗୁଥିଲା, ଆମର ଏଇନା ଗୋଟେ ଡେକ୍ ବାଜୁଥିଲା ସକାଳୁ, ତ ସେଥିର୍ଲାଗି ମୁଇଁ ନାଇଁ ବନେଇନା। ଆଉ ଇନେ ଅଛେ ସମୋସା, ଆଜି ଟିଫିନ୍ ନାଇଁ ବନେଇନା। ଆଉ ଇନେ ବରା ଆଉ ପକୋଡ଼ି ବନେଇଥିଲି କାଲି ପହରଦିନ, କାଲି ସଂକ୍ରାନ୍ତି ଥିଲା, ତ ବିନା ପିଆଜର ପକୋଡ଼ି ବନେଇଥିଲି, ଆଉ ପରଦିନ ପିଆଜର, ତ ସେଟା ଟିକେ ଅଛେ ବେଟର। ମୁଇଁ କହିଲି କି ନା ଆନ ନା ବୋଲାକେ ସେ ନାଇଁ ଶୁନଲେ କାଁ କରବ, ଆନି ପକାଲେ। ଆଉ ନୁନିଆ ଶାଗର ରେସିପି ସେୟାର କରିଛେ ନା, ସେଟା ବିଲକୁଲ ସେୟାର ନାଇଁ କରେ। ଆଉ ଆପଣଙ୍କୁ ଯଦି ଶିଖବାର ଅଛି ବେଲେ ମୁଇଁ ଡିସ୍କ୍ରିପସନ୍ ବକ୍ସରେ ନୁନିଆ ଶାଗର ରେସିପିଟା ତାର ଲିଙ୍କ ଦେଇଦେବି, ଆପଣମାନେ ଦେଖିକିନା ବନେଇ ପକାବେ। ଆଉ ଆଜି ଭୂତନୀ ଭଳିଆ ଦିଶେନି କହ, ବାଲ୍ ଖୁଲିଛେ ଯେ। ସମସ୍ତେ କହେସନ୍ ବେଣୀ କାଞ୍ଜି କରସ, ବେଣୀ କାଞ୍ଜି କରସ, ତ ସେ କଥା ଏବେ ଆଜି କହିଦଉଛେ, ଯେହେତୁ ବାଲ୍ ଖୁଲିଛେ। ବେଣୀ ମୁଇଁ ଏଥିଲାଗି କରସି ବେଲେ ମୋର୍ ଟିକେ ଲଙ୍ଗ ହେୟାର ଅଛି, ବହୁତ ଲଙ୍ଗ ବି ନାଇଁ ସେ, ହେନ୍ତା ନର୍ମାଲ ଲଙ୍ଗ ଅଣ୍ଟା ପତେ। ତ ହେୟାର ଯେହେତୁ ପତଲା, ଯଦି ବାଲ୍କେ ଖୁଲବ ବେଲେ ନା ସେ ଝଡୁଛେ, ଘର ସାରା ପଡୁଛେ। ଆଉ ଗୋଟେ ଲମ୍ବା ହେୟାର ପଡ଼ଲା ବେଲେ କାଣା ହଉଛି ଜାଣୁଛ ତ? ତ ସେଥିଲାଗି ମୁଇଁ କେବେ ବି ଖୁଲବାକେ ପସନ୍ଦ ନାଇଁ କରେ। ମୁଇଁ ଉଠ୍ସି, ଗାଧି ଗୁଧାକିନା ପୁରା ସାଙ୍ଗେ ସାଙ୍ଗେ ବେଣୀ ବାନ୍ଧିଦେସି ମୋ ହେୟାରକେ। ଏବେ ବି ବାନ୍ଧି ପକାବି କ୍ଲିପ୍। ତ ଖାଇ ଆସ ସମସ୍ତେ ବରା। ତ ଏବେ ହଉଛେ ଆମର ଲଞ୍ଚର ଟାଇମ୍। ତ ଏବେ ସାହୁ ବାବୁ ଖାଉଛନ୍ ଖାନା, ଆଉ ମୁଇଁ ନା ଖାଇବାର୍ ତା ବୋଲ ତ। ଆଉ ଇଟା ଖାନାରେ କାଣା ଅଛି ଦେଖ, ଯେନ୍ତା ଦେଖେଇଥିଲି ହେନ୍ତା, ବାସ୍ ଏଇଟା ରାନ୍ଧଲି କୁନ୍ଦୁରୁ ସନ୍ତୁଲା, କୁନ୍ଦୁରୁ ଆଲୁ, ତାରପରେ ସେଟା ରାନ୍ଧିଥିଲି ନୁନିଆ ଶାଗ ଯେନ୍ ଗିନାରେ ଅଛେ। ତାରପରେ ଏଇଟା ହଉଛେ ଟମାଟୋ, ପିଆଜ, ମିକ୍ସଚରର ଚଟକା, ଆଉ ସେଟା ହଉଛେ ଡାଲି, ଆଉ ଏଇଟା ହଉଛେ ପଖାଳ, ଆଉ ଏଇଟା ହଉଛେ ସେ ମଣିଷ ଯିଏକି ପଖାଳ ଖାଉଛନ୍। ହଁ, ତ ଆମ୍ ଖାଇବ କେଁ? ତ ଏତ୍କି ସବୁ ହେଇଛେ ଆଜି। ଆଉ ମୋର୍ ଲାଗି ଅଛେ ମଚ୍ଛି, ଶାଶୁ ମା ଦେଇଛନ୍ତି। ଦେ ଦେ।
ମାଛ କି ଅଣ୍ଡା?
ମାଛ।
ଅଣ୍ଡା?
ଅଣ୍ଡା ଖାଇ ସାରିଲି ନା। ହ୍ୟାଲୋ, ଏବେ ବାଜଲାନା 2:30, ଆଉ ଆମର ଖାନା ପିନା ସରଲା ନା, ବର୍ତନ ଫର୍ତନ କିଛି ବି ସଫା କରା ନାଇଁ ଯିବାର। ଆଉ ଏବେ ଗୁଟେ କାମ କରୁଛୁ ଆମେ, ବେଲେ ବନଉଛନ୍ ସାହୁ ବାବୁ ଲସି। ଦେଖ, ବାସନ ବର୍ତନ ସବୁ ଗଦା ହେଇଛେ। ତ ଦେଖ, ଲସି ବନା ହଉଛେ, ଆଉ କେତେ ବଢ଼ିଆ ସେ ବନା ହେଇଛେ। ଇ ଲାଲ ଲାଲ ପାଉଡର କାଣା ଏଇଟା? ଟୁଟି ଫ୍ରୁଟି କେନ୍ ଆନଲ? ରହ ରହ, କାହାକେ ଦେବା ଆଗରୁ ମୁଇଁ ଟିକେ ଫଟୋ ଉଠାସି ନା ଆରୁ। ତ ଗୋଟେ ସାହୁ ବାବୁ ପିଇବେ, ମୁଇଁ ଗୋଟେ ପିଇମି, ଗୋଟେ ବାପା ପିଇବେ, ଗୋଟେ ବାବୁ ପିଇବେ। ଚାରି ଲୋକ ଚାରିଟା ପିଇବେ। ଆର୍ ଏଇଟା ଆଉ ଗୋଟେ ଗ୍ଲାସ୍ ନାଇଁ ଥିବା, ସବୁ ଗ୍ଲାସ୍ ସମାନ ନାଇଁ ହେଇଛେ। ନାଇଁ ପା, ଆମେ ତାହେଲେ ତିନିଟା ଫଟୋ ଉଠାସୁ ନା। ତିନିଟା ଗ୍ଲାସ୍ ସମାନଟା ଯେ। ତମେ ଗୋଟେ ଉଠା। ତ ଦେଖ ପିଲେ, କେତେ ସୁନ୍ଦର ଆମର ଲସି ବନିକରି ତୈୟାର ହେଇଯାଇଛେ, ସାହୁ ବାବୁ ବନେଇଛନ୍। ଆଉ ଇଟା କେନ୍ ପିଇବା ଗୋ?
ମୁଇଁ ପିଇମି।
ଏଟା ସେମାନେ ପିଇବେ ପରେ। ଦେଖ, ଇତାର ଫଟୋ ବାକି ମୁଇଁ ନାଇନି, ଏକ୍ସଟ୍ରା ହେଇଛେ, ଏଇଟା ଗୋଟେ ଏକ୍ସଟ୍ରା ଲୋକ। ତ ଚାଲ, ଇ ବାବୁକେ ଲାଲ ଲାଲଟା ପଡ଼ଲା, ଏଇଟା ରଖିଦେଇଥିଅ। ଏଟା ନି ଦିଅ ଟିକେ।
କାହାକେ?
ତ ନେଇଦେବା। ଏ ଗାଈ ଖେଦୁଛେ ଆମର ପିଆଲକେ। ମା, କବାଟ ଖୋଲ, କବାଟ ଖୋଲ।
ତ ମୁଇଁ ଟିକେ ଟେଷ୍ଟ କରସି ଆରୁ। ଇନା ଟୁଟି ଫୁଟି ପକେଇଛ କେନି ଗୋ? ଇନା ଆଉ ଗୁଟେ ଥି। ହଁ? ହଁ, ପଶିଗଲା ନା ଟୁଟି ଫୁଟି ସବୁ।
କମ୍ ଦେଇଛେ।
ହଁ?
ଚିନି କମ୍ ଦେଇଛେ।
ଚିନି ନାଇଁ ଲାଗ୍ବା?
କମ୍ ଦେଇଛେ।
ବଢ଼ିଆ ହଉଛେ। ପୁରା ଟେଷ୍ଟି। ମୋର୍ ଫେସ୍ ଦେଖି ପାରୁଥିବେ, ପୁରା ଗରମରେ ବ୍ୟାଣ୍ଡ ବାଜିଗଲା ନା, ଯେତେ ଗରମ ଲାଗୁଛେ ନା କହନା। ଆଉ ଏବେ ପତେ ମୁଇଁ ପ୍ୟାକିଂ ବି ନାଇଁ କରବାରଟା, ଆମେ ଯିବାରଟା। ଦେଖୁ, ଫୋନ୍ ଟିକେ କରସି ବାବୁକେ, ଆସ ଲସି ପିମା ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆସିକିନା ବିଚ୍ ରାସ୍ତାରେ ଅଛୁ, ଆଉ ଏଇ ଜାଗାରେ ନା ଖଜୁରୀ ଗଛ, ତାଲ ଗଛ ବହୁତ ସାରା ଅଛେ। ତ ଏଇ ଜାଗାରେ ମତେ ଭିଡ଼ିଓ ବନାବାର ଲାଗି ସତରେ ବହୁତ ଭଲ ଲାଗ୍ସି, ଆଉ ରାସ୍ତାରେ ବି ବହୁତ ବଢ଼ିଆ। ତାର ସଙ୍ଗେ ସଙ୍ଗେ ଥିଲା ପୁରା ଥଣ୍ଡା ଥଣ୍ଡା ପାଗ, ଆଉ ସନ୍ଧ୍ୟାର ଟାଇମ୍ ତ ସତରେ ବହୁତ ଭଲ ଲାଗୁଥିଲା। ଲାଗୁଥିଲା କି ଟିକେ ଓହ୍ଲେଇକିନା ରିଲ୍ସ ଫିଲ୍ସ ଦୁଇଟା ବନେଇକିନା ଯିବି ବୋଲିକରି। ବାକି ଆମର ସାହୁ ବାବୁ ଓହ୍ଲେଇକିନା ଫେର୍ ଲାଗବେ କି ନି କହ, ତ ସେଥିଲାଗି ନାଇଁ ବନେଇ, କାଁ କରବ, ଆଉ ମନର ଇଚ୍ଛା ମନ ହେଇ ରହିଗଲା। ଆଉ ବହୁତ ବହୁତ ଭଲ ଲାଗୁଥିଲା ସନ୍ଧ୍ୟା ଟାଇମ୍ରେ ସତରେ। ଖରା ଦିନ କେନାଡ଼େ ଗଲେ ନା ବହୁତ ଭଲ ଲାଗୁଥିଲା। ବାକି ମୋର୍ ମା ସିଆଡ଼େ କିଚିର କିଚିର ହଉଥିଲେ, ସନ୍ଧ୍ୟା ବେଲେ ଆସୁଛୁ ବେଲେ। ଆମେ କେତେବେଲେ ବାହାରିନୁ କହିବି କେଁ? ଆମେ ପୁରା 5:30ରେ ବାହାରିନୁ। ବେଲେ ସାହୁ ବାବୁଙ୍କର ଆଜି ଆସବାର ବିଲକୁଲ ମନ ନାଇଁ ଥି, ବେଲେ ବୁଧବାର ଦିନ ଆସବାର ବିଲକୁଲ ମନ ନାଇଁ ଥି ସନ୍ଧ୍ୟାରେ। ବେଲେ ଆମେ କାଲି ଆସଲୁ, ଆଜି ତ ଗୁରୁବାର, କାଲି ସନ୍ଧ୍ୟାରେ ପହଞ୍ଚିଲୁ, ସେଟା ବି 7:30ରେ ପହଞ୍ଚିଲୁ। ତାର ଭିଡ଼ିଓ ମାନେ ଆପଣମାନେ ଆଗକେ ଆଗକେ ଦେଖିବେ। ଆଉ ମୁଇଁ ସବୁ କାମ ସବୁ ସରାଇଲି, ଆଉ ପୁରା 4:30, 5 ବଜେ ପାଖାପାଖି ମୁଇଁ ରେଡ଼ି ହେଇକରି ପୁରା ରେଡ଼ି ହେଇ ସାରିଥିଲି। ବାକି ସେ ରେଡ଼ି ହେବାକେ ବହୁତ କଦରଉଥିଲେ। ଆଉ କାଁ କରବା, ଆରୁ ନିଜର ଇଚ୍ଛା ଥୋଡ଼ି ନା ଗାଡ଼ି ଚଲେଇ ଜାନଛୁ ଯେ ଧରିକିନା ପଲେଇ ଆମୁ। ତ ମୁଇଁ ରେଡ଼ି ଫେଡ଼ି ହେଇକରି ଚାଲାକ ହେଇକରି ଆଗନୁ ସୋଫାରେ ବସେଇ ଦେଇଥିଲି। ତାପରେ ସେ ବାଧ୍ୟ ହେଇକରି ଆସିଲେ, ଡ୍ରେସ୍ ଫ୍ରେସ୍ ପିନ୍ଧିଲେ, ଦୋକାନ ବନ୍ଦ କରି କରି ତାପରେ ପଲେଇ ଆସଲୁ। ଆଉ ଆଜି ଗୁରୁବାର ଦିନ ସନ୍ଧ୍ୟାରେ ସେ ପଲେଇ ବି ସାରିଲେ ନା, ବାକି ମୋର ଭିଡ଼ିଓରେ ଟିକେ ଟିକେ ଅଛନ୍, ଯେଟା ଆପଣମାନେ କାଲି ସକାଲେ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଦେଖିବେ। ମୋର୍ ମା ଘରେ ଅଛେ ବେଲେ 5G ମୋର ଫୋନ୍, ଆଉ 5G data ଏନେ କାମ ଦେସି ବହୁତ ବଢ଼ିଆ ସେ। ଆମର ଘରେ 4G plus ଆସୁଛି। ତ ଏନେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଲାଇଭ୍ ଭିଡ଼ିଓ କରିବି, ସବୁ କିଛି କରିବି, ଲାଇଭ୍ ଷ୍ଟ୍ରିମ୍ ବି କରିବି ବୋଲିକିନା ଭାବିଛେ। ଆସିଛେ ବେଲେ କିଛି ଗୋଟେ କରିକିନା ଯିବି। ତ ଯେହେତୁ ସେନେ ବହୁତ ଡାଟାର ପ୍ରୋବ୍ଲେମ୍ ଥିସି, ଫିର୍ ବି ଭିଡ଼ିଓ ପୋଷ୍ଟ କରସି, ଆଉ ଏନେ ଡାଟାର କିଛି ବି ପ୍ରୋବ୍ଲେମ୍ ନାଇଁ ନା। ତ ଦିନକେ ଦୁଇଟା ଭିଡ଼ିଓ ସେୟାର କରିବି ବୋଲିକରି ଭାବିଛେ। ଆଉ କରିବି କି ନାଇଁ ସେଟା ଆପଣଙ୍କୁ ଆଗରୁ ନାଇଁ କହିଥାନ୍। ଯଦି କରିବି ବୋଲେ ତ ଆପଣମାନେ ଦେଖିବେ, ବାକି କାଲି ସକାଲେ ଆଉ ଗୋଟେ ଭିଡ଼ିଓ ଆସବା, ସେଟା ବି ଆପଣମାନେ ଦେଖିବେ। ଆଉ ଇନା ପହଞ୍ଚିକିନା ନେକ୍ସଟ ଭିଡ଼ିଓରେ ଦେଖିବେ, ମୋର୍ ମା ଘରକେ ସନ୍ଧ୍ୟାରେ 7:30 ଆଡ଼େ ପହଞ୍ଚିନୁ। ତାପରେ କାଣା ସବୁ ହେଲା ନେକ୍ସଟ ଭିଡ଼ିଓରେ ଦେଖିବେ, କାହିଁକି ମୁଇଁ ବହୁତ ଛୋଟିଆ ସା ଭିଡ଼ିଓ ଦଉଛେ, ବହୁତ ଲଙ୍ଗ ଭିଡ଼ିଓ ଦେଲେ କାହାକେ ବି ଦେଖବାର୍ ଲାଗି ପସନ୍ଦ ନାଇଁ ଲାଗେ, ବହୁତ ଲମ୍ବା ହେଇଯାଏସି ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ କି ଆପଣମାନଙ୍କୁ ଆଜି ବ୍ଲଗଟା ଭଲ ଲାଗିଥିବା। ମୋର ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗରେ। Tata, bye bye, good evening, night.